ବିଜେପି ଛାଡ଼ିବେ ବସନ୍ତ ପଣ୍ଡା, ମିଳିଲାନି ରାଜ୍ୟସଭା ଟିକେଟ। ନୂଆପଡ଼ା ଉପନିର୍ବାଚନରେ ରାଜ୍ୟସଭା ପଠାଇବାକୁ କଥା ଦେଇଥିଲା ବିଜେପି। ମାରି ନେଲେ ମନମୋହନ ସାମଲ, ଚାହିଁ ରହିଲେ ବସନ୍ତ ପଣ୍ଡା। ଯିଏ ଦେବେ ବୋଲି କହିଥିଲେ, ସିଏ ନିଜେ ହିଁ ପୁରସ୍କାର ନେଇଗଲେ। ଜାତି ଗଲା, ହେଲେ ପେଟ ପୁରିଲାନି। ତେଣୁ ବିଜେପିରୁ ଇସ୍ତଫା ଦେବେ ବରିଷ୍ଠ ନେତା ବସନ୍ତ ପଣ୍ଡା। ହାତରୁ ନୂଆପଡ଼ା ଆସନ ଗଲା, ରାଜନୀତି ଭବିଷ୍ୟତ ବି ଅନ୍ଧାର ହୋଇଗଲା। ଶେଷରେ ଶେଷ ଆଶା ଟିକକରେ ବିଜେପି ପାଣି ଢାଳି ଦେଇଛି। ତେଣୁ ବସନ୍ତ ପଣ୍ଡା ଅତି ଶୀଘ୍ର ବିଜେପି ଛାଡ଼ିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆପଡ଼ା ଉପନିର୍ବାଚନରେ ରାଜ୍ୟସଭା ପଠାଇବାକୁ ବସନ୍ତ ପଣ୍ଡାଙ୍କୁ କଥା ଦେଇଥିଲା ବିଜେପି। ଖୋଦ୍ ବିଜେପି ସଭାପତି ମନମୋହନ ସାମଲ ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେହି ଆଶା ଭରସାରେ ବିଜେପି ଛାଡ଼ି ଯାଇନଥିଲେ ବସନ୍ତ ପଣ୍ଡା ଏବଂ ଉପନିର୍ବାଚନରେ ବିଜେପିକୁ ସାହାଯ୍ୟ କରିଥିଲେ। ଆଉ ତାଙ୍କରି ସାହାଯ୍ୟରେ ହିଁ ନୂଆପଡ଼ା ଉପନିର୍ବାଚନରେ ବିଜେପି ବିଶାଳ ବ୍ୟବଧାନରେ ବିଜୟ ହାସଲ କରିଛି। କିନ୍ତୁ ଆଜି ଯେତେବେଳେ ରାଜ୍ୟସଭା ସାଂସଦ ପଦ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ସେତେବେଳେ ତାଲିକାରେ ବସନ୍ତ ପଣ୍ଡାଙ୍କ ନାଁ ନାହିଁ। ଓଲଟି ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା ମନମୋହନ ସାମଲ ନିଜେ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ବସନ୍ତ ପଣ୍ଡାଙ୍କ ରାଗ ପଞ୍ଚମକୁ ଉଠିଯାଇଛି ବୋଲି ଚର୍ଚ୍ଚା ଚାଲିଛି। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରଥମ ଆସନ ପାଇଁ ଏବଂ ସୁଜିତ କୁମାର ଦ୍ୱିତୀୟ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏନେଇ ମଙ୍ଗଳବାର ବିଜେପି କେନ୍ଦ୍ରୀୟ କମିଟି ନାଁ ଘୋଷଣା କରିଛି, ଯାହାପରେ କୁଆଡ଼େ ବସନ୍ତ ପଣ୍ଡାଙ୍କ ମନ ଫିକା ପଡ଼ିଯାଇଛି ବୋଲି ଅନୁମାନ କରାଯାଉଛି। ସେପଟେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହେବା ପରେ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣଙ୍କ ସଫଳତା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ପ୍ରାର୍ଥୀ ଘୋଷଣା ପରେ ସୁଜିତ କୁମାର ପ୍ରତିକ୍ରିୟା ଦେଇ କହିଛନ୍ତି, ମୋ ପାଇଁ ସରପ୍ରାଇଜ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୃତଜ୍ଞତା, ଓଡ଼ିଶାବାସୀଙ୍କ ଆଶୀର୍ବାଦ ରହିଛି, ତେଣୁ ମୁଁ ବିଜୟୀ ହେବି। ବିଗତ 6 ବର୍ଷରେ କେବିକେ ଜିଲ୍ଲା ପାଇଁ ବହୁ କାମ କରିଛି। ଆଗକୁ ମଧ୍ୟ କେବିକେ ଜିଲ୍ଲା ଭିତ୍ତିଭୂମି ପାଇଁ ଉଦ୍ୟମ ରହିବ ବୋଲି କହିଛନ୍ତି ସୁଜିତ। ତେବେ ଏସବୁ ଭିତରେ ବସନ୍ତ ପଣ୍ଡା ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଆଗକୁ ସେ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.